ବାଟ ହୁଡୁଛି ବିକାଶ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କ ପାଖରେ ପହଞ୍ଚିନି ବିକାଶ। ଅଧିକାଂଶ ଗାଁକୁ ଏବେ ରାସ୍ତା ନାହିଁ। ଏଭଳି ଚିତ୍ର ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକରୁ। ବ୍ଲକ ଦେଇ ପ୍ରବାହିତ ହରଭଙ୍ଗୀ ନଦୀ ଲୋକଙ୍କ ପାଇଁ ବିକାଶ ପ୍ରତିବନ୍ଧକ ସାଜିଛି। ନଦୀରେ ପୋଲ ନିର୍ମାଣ ହୋଇନପାରିବାରୁ ବ୍ଲକର ମୁଖ୍ୟ ଦପ୍ତର ସହ ଗାଁଗୁଡ଼ିକର ଯୋଗାଯୋଗ ହୋଇପାରୁନାହିଁ। ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତର ବେତେଗଣ୍ଡା, ବାମଦେଇପଦା, ପଣସଙ୍କିଆ ଗାଁକୁ ବିକାଶ ଏବେ ବି ଅପହଞ୍ଚ ହୋଇ ରହିଛି। ତେବେ ଏହି ତିନୋଟି ଗାଁରେ ଲୋକସଂଖ୍ୟା ପ୍ରାୟ 2000। ଗାଁକୁ ଯିବାକୁ ହେଲେ ପଡୁଛି ହରଭଙ୍ଗା ନଦୀ। ଆଉ ସ୍ରୋତ ପ୍ରଖର ଥିବାରୁ ନଦୀ ଦେଇ ଯିବା ଆସିବା ସମ୍ଭବ ହେଉନାହିଁ। ଫଳରେ ଲୋକେ ଜୀବନକୁ ବାଜି ଲଗାଇ କାଠ ଗଣ୍ଡି ସହାୟତାରେ ନଦୀ ପାର ହେଉଛନ୍ତି। ଦୀର୍ଘ ବର୍ଷ ଧରି ଏଭଳି ସ୍ଥିତି ଲାଗି ରହିଛି। କାଠଗଣ୍ଡି ସହାୟତାରେ ନଦୀ ପାର ହୋଇ ଲୋକେ ପଞ୍ଚାୟତକୁ ଯାଇ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରିଛନ୍ତି। ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ଜଣାଇଥିଲେ ବି କିଛି ଫଳ ମିଳିନାହିଁ।
ସରକାର ଗାଁ ଗାଁକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଅନେକ ଗ୍ରାମ ରହିଯାଇଛି, ଗ୍ରାମକୁ ପକ୍କା ସଡ଼କଟିଏ ହୋଇପାରୁନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ। ଦେଖନ୍ତୁ, ସିଧାସଳଖ ନଦୀ ପାର ହୋଇ କିଭଳି ଯାତାୟାତ କରୁଛନ୍ତି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ସରପଞ୍ଚ ମ୍ୟାଡ଼ାମ୍, ଆପଣ ଯେଉଁ ଯାତାୟାତ କରୁଛନ୍ତି, କେତେ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା? କିଭଳି ଭାବେ ଆପଣ ଯାତାୟାତ କରୁଛନ୍ତି?
ଯୁଗ ଯୁଗ ଆଜ୍ଞା, ଯୁଗ ଯୁଗ ଯାହା ଆସ କରୁଛୁ ଆଜ୍ଞା। ସିଆଡ଼େ ପଞ୍ଚାୟତକୁ ଯାଇକି ଆସିଲା ବେଳକୁ ଆଜ୍ଞା ସାପ ଥିଲା ଆଜ୍ଞା। ଗୋଟେ ଦିନ ସାପ ବି ଟଙ୍କୁଥିଲା ଆଜ୍ଞା। ଆମେ ରାତି 9ଟା ବେଳକୁ ଆସିଲା ବେଳକୁ ସାପ, ବଡ଼ ସାପ ଏକା ଥିଲା ଆଜ୍ଞା।
ତ କିଭଳି ଭାବେ ଆପଣ କେତେ ବର୍ଷ ଧରି ଏଇ ନଦୀ ପାର ହୋଇ ଯିବାକୁ ପଡ଼ୁଛନ୍ତି ଆଉ କାହା କାହାକୁ ଅଭିଯୋଗ ଜଣାଇଛନ୍ତି ଏ ବିଷୟରେ?
ଏମ୍ଏଲ୍କୁ ଜଣାଛୁ ଆଜ୍ଞା, ଆଉ ଇଞ୍ଜିନିୟର, ନିଜେ ଇଞ୍ଜିନିୟରକୁ ଜଣେଇଛୁ ଆଜ୍ଞା, ଏମ୍ଏଲ୍କୁ ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ, କାନ ଦେଉନାହାନ୍ତି ଆଜ୍ଞା।
କ'ଣ ଆଜ୍ଞା, କେତେ ବର୍ଷ ଧରି ଆପଣ ଏଭଳି ଅବସ୍ଥାରେ ଆପଣ ଯାତାୟାତ କରୁଛନ୍ତି?
ଆଜ୍ଞା, ଏ ବର୍ଷ ଏଭଳି ଅବସ୍ଥା ଆଜି ନୁହଁ, କାଲି ନୁହଁ, ଏଇଟା ଯୁଗ ଯୁଗ ଧରିକି ପୂର୍ବପୁରୁଷରୁ ଆମେ ଏ ଜାଗାରେ ଯାଇକି ପ୍ରଭୁ ଆମେ ଯିବା ଆସିବା କରୁଛୁ। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଏ ହରଭଙ୍ଗୀ ନଦୀ ପାର ହେଇକି ଯାଉଛନ୍ତି ଆଜ୍ଞା। ଆଉ ଲୁଣ ମରିଚ ପାଇଁ ମଧ୍ୟ ମାର୍କେଟିଂ ପାଇଁ ଏ ରାସ୍ତା ଦେଇକି ଯାଉଛନ୍ତି। ପିଲାମାନଙ୍କର ବିଭିନ୍ନ ପ୍ରସବ ମାଆମାନେ ମଧ୍ୟ ଏ ରାସ୍ତା ଦେଇକି ନେବାକୁ ପଡ଼ୁଛି ସାର୍। ଆଜି ଏ ବେତେଗଣ୍ଡା ଗ୍ରାମର ଅନେକ ମାଆମାନେ, ଅନେକ ବାପାମାନେ ଔଷଧ ପତ୍ର ନ ପାଇକି, ମେଡ଼ିକାଲର ବ୍ୟବସ୍ଥା ନ ପାଇକି, ବ୍ୟବସ୍ଥାରୁ ଆଜି ମୃତ୍ୟୁବରଣ କରୁଛନ୍ତି ବ୍ୟବସ୍ଥା ନ ପାଇକି ଆଜି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମମାନଙ୍କ ପାଇଁ କେବେ ସୁରକ୍ଷା ଦେବ?
ନିଶ୍ଚିତ ଭାବରେ କିଭଳି ଭାବେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେ ଯାତାୟାତ କରୁଛନ୍ତି, ତାହା ଏକ ନିରାଶଜନକ ମଧ୍ୟ ଦେଖାଯାଉଛି। ହେଲେ କେବେ ସରକାର ଏହି ଗ୍ରାମକୁ ପକ୍କା ସଡ଼କ ସହିତ ଭଲ ପୋଲଟିଏ ନିର୍ମାଣ କରିବେ ସରକାର, ତାହା ଉପରେ ହିଁ ଗ୍ରାମବାସୀଙ୍କ ଅପେକ୍ଷା। ବେତାଗଣ୍ଡା ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।